ଗଡ ହାସଲ କରିବା ଲକ୍ଷ୍ୟର ଦୁଇ ହେବି ୱେଟ। ସହ ସହ କର୍ମୀଙ୍କୁ ଧରି ବିଶାଳ ବାଇକ୍ ରାଲି। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ରୋଚକ ମୋଡ଼ ନେଉଛି। ଯେତେବେଳେ ନିର୍ବାଚନ ରାଜନୀତି କଥା ଆସେ, ସେତେବେଳେ ସମସ୍ତଙ୍କ ନଜରକୁ ଆସିଯାଏ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଭଞ୍ଜନଗର। 1995 ମସିହାଠାରୁ ଭଞ୍ଜନଗର ଆସନକୁ ଅକ୍ତିଆର କରିଛି ବିଜେଡି। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଲଗାତାର ବିଜୟୀ ହୋଇ ଆସୁଛନ୍ତି ଏହି ଆସନରୁ। ଗତ 2019 ସାଧାରଣ ନିର୍ବାଚନରେ ପୁଣି ଥରେ ବିଜେଡି ଗୋଡ଼କୁ ହାତକୁ ନେଇଥିଲା। ଅନ୍ୟପଟେ ବିଜେଡିକୁ ମାତ୍ ଦେବାକୁ ଏଥର ଅଣ୍ଟା ଭିଡ଼ିଛି ବିଜେପି। 2024 ସାଧାରଣ ନିର୍ବାଚନରେ ଟିକେଟ୍ ପାଇବା ପରେ ଗଞ୍ଜାମ ସୀମାନ୍ତ କରସିଙ୍ଗିଠାରୁ ବିଜେପି କରିଥିଲା ବିଶାଳ ବାଇକ୍ ରାଲି। ତେବେ ତାର କିଛି ଘଣ୍ଟା ପରେ ଶାସକ ବିଜେଡି ବି ଦେଖାଇ ଦେଇଥିଲା ତାର ଜଲବା। ହେଲେ ଏଥର ଭଞ୍ଜନଗର ବିଜେପିର ହୋଇପାରିବ ତ ବିଜୟ? କଣ ମୁଦ୍ଦା ରଖି ବିଜେପି ଏ ଲଢ଼େଇ ଲଢ଼ିବ, କାହା ଉପରେ ବିଶ୍ୱାସ କରିବେ ଭଞ୍ଜନଗରବାସୀ, ତାହା ଦେଖିବାକୁ ବାକି ରହିଲା।
ମୁଁ ତ ଗତକାଲି ଠାରୁ ମୋ ଟିକେଟ୍ ଗ୍ରହଣ କରିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ଆଜି ନିର୍ବାଚନ ମଣ୍ଡଳୀକୁ ଫେରିଛି ଏବଂ ଆମର ଗଞ୍ଜାମ ଜିଲ୍ଲାର ପ୍ରାରମ୍ଭ ଯେଉଁଠୁ ଆରମ୍ଭ ଯେଉଁଠୁ କରସିଂ ଠାରୁ କର୍ମୀମାନେ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇକି ଆଣିଛନ୍ତି। ସବୁ ପଞ୍ଚାୟତରେ ବିପୁଳ ଜନସମାଗମ ହେଇଛି। ସେମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଆମର ଯୁବକ ବନ୍ଧୁମାନେ, ଦଳୀୟ କର୍ମକର୍ତ୍ତାମାନେ ସମସ୍ତେ ମୋତେ ଆଜି ଆମର ବିଜୁ ସ୍ମୃତି ଭବନ ଯାଇ ପାଛୋଟି ଆଣିଥିବା ଯୋଗୁଁ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଖୁବ୍ ଶୀଘ୍ର ମୁଁ ମନୋନୟନ ପତ୍ର ଦାଖଲ କରିବି, ସେ ସୂଚନା ବି ଆପଣମାନଙ୍କୁ ଦେବି। ମୁଁ ଆଶା କରୁଛି ଚଳିତ ନିର୍ବାଚନରେ ଜନସାଧାରଣଙ୍କ ସ୍ନେହ ସହଯୋଗରେ ନିର୍ବାଚନ ଫଳ ଭଲ ହେବ।
ଆଗ୍ରହ ଦେଖାଦେଇଛି, ତାଙ୍କ ପ୍ରତି ସମର୍ଥନ ଦେଖାଦେଇଛି। ତାର ପ୍ରମାଣ ଆଜି ହେଉଛି ଯେଉଁଭଳି ଭାବରେ ଏକ ବିରାଟ motor cycle rally, bike rally କରିକିରି ଲୋକମାନେ ଯେଉଁଭଳି ଭାବରେ ସ୍ୱାଗତ କରିଛନ୍ତି, ଯେତେ ସଂଖ୍ୟାରେ ସ୍ୱାଗତ କରିଛନ୍ତି, ମୁଁ ତ ଭାବୁଛି 5000ରୁ ଅଧିକା ବାଇକ୍ ଆଜି ଥିବ, ମୁଁ ତ ଆକଳନ କରିପାରୁନାହିଁ। ବହୁ ଜାଗାରେ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାହେଲା ଏବଂ ମୋତେ ସେଥିରେ ସେ ସାମିଲ କରିଛନ୍ତି, ମୁଁ ଅଭିଭୂତ। ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ସାଧାରଣ ଜନତା ଦେଇଛନ୍ତି, ସେଇଟା ମୋର କଳ୍ପନାତୀତ ଭାବରେ ସେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରାପ୍ତ ହେଇଛି। ତେଣୁ ମୁଁ ସାଧାରଣ ଜନତାଙ୍କୁ, ଏ ଭଞ୍ଜନଗରର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି, ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଏ ଭଞ୍ଜନଗର ମାଟିର ସୁଯୋଗ୍ୟ ପୁତ୍ର ଶ୍ରୀ ପ୍ରଦ୍ୟୁମ୍ନ ନାୟକଙ୍କୁ ନିଶ୍ଚିତ ବିଜୟ ଶ୍ରୀ ମଣ୍ଡିତ କରିବେ, ଏ ପ୍ରକାର ଭାବନା ମୋ ମନରେ ସୃଷ୍ଟି ହେଇଛି, ଏ ପ୍ରକାର ଭରସା ମୋ ମନରେ ସୃଷ୍ଟି ହେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଭଞ୍ଜନଗର ସମସ୍ତ ଜନସାଧାରଣ।
ସାର୍, ନିର୍ବାଚିତ ହେଲେ କ'ଣ ରହିବ ଲୋକଙ୍କ ପାଇଁ?
ଇଏ ଯେଉଁ ଲଢ଼େଇ, ଇଏ ସୂଚେଇ ଦେଉଛି ଜନସାଧାରଣଙ୍କ ଯେଉଁ ସମାଗମ, ଇଏ ସୂଚେଇ ଦେଉଛି ଦୀର୍ଘ ଦିନ ଧରିକି 25 ବର୍ଷ ଧରି ଏଇଠି ଯେଉଁ ଅତ୍ୟାଚାରୀର ଶାସନ ଚାଲିଛି, ଯେଉଁ ଅଧର୍ମର ଶାସନ ଚାଲିଛି, ଯେଉଁ ଅନ୍ୟାୟର ଶାସନ ଚାଲିଛି, ଯେଉଁ ଅଶାନ୍ତ ବାତାବରଣର ଶାସନ ଚାଲିଛି, ଯେଉଁ ଗୁଣ୍ଡାରାଜ ଚାଲିଛି, ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ତାର ଅନ୍ତ ହେବା ପାଇଁ ଲୋକମାନେ ମନ ବଳାଇଛନ୍ତି ଏବଂ ଏଇଠି ପରିବର୍ତ୍ତନର ନାରାର ଗୋଟେ ସୂଚନା ମିଳିଛି। ସେଇଥିପାଇଁ ମୁଁ ଜନସାଧାରଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ପରିବର୍ତ୍ତନ ପାଇଁ ଯେଉଁମାନେ ବାହକ ଭଞ୍ଜନଗର ଜନସାଧାରଣ, ସେମାନେ ଆଜି ଆମ ସହିତ ବହୁ ସଂଖ୍ୟାରେ ଯୋଡ଼ି ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ।
ତ ଭାଇ, ଆଜି ଟିକଟ ଆଣିଲୁ। ଟିକଟରେ ଆଣିବା ରାସ୍ତାରେ ଲୋକେ ହାତରୁ ପଇସା ଖର୍ଚ୍ଚ କରି ଗାଡ଼ି ଧରି ଏତେ ସଂଖ୍ୟାରେ ବାଇକ୍, ଯେଉଁଭଳି ଭାବେ ଆଶା ବାହାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏଇଭଳି ଭାବେ ପ୍ରୋସେସନ୍ କେବେ କୌଣସି ଦଳର ହେଇନଥିଲା। ଏକଥା ମୋତେ ନ ପଚାରି ବରଂ ବିକ୍ରମ ବାବୁ ଟିକେ ପଚାରିଲେ ଭଲ ହୁଅନ୍ତା।
ନିଶ୍ଚୟ ଆଜିର ବାଇକ୍ ବିରୋଧୀଙ୍କୁ ମଧ୍ୟ ମାନେ ଆଶ୍ଚର୍ଯ୍ୟ କରିଦେଇଛି। ତେବେ କ'ଣ ରହିବ ଭୋଟରମାନଙ୍କ ପାଇଁ ବୋଲିକିରି?
ବିରୋଧୀଙ୍କୁ ତ ନିଶ୍ଚିତ ଭାବେ ଗୋଟେ ଷ୍ଟ୍ରୋକ୍ ହେଇଥିବ, ତିଳେ ମାତ୍ର ସନ୍ଦେହ ନାହିଁ। ଏ ଯେଉଁ ବାଇକ୍ ଯାତ୍ରା ଆଜି ହେଲା, ଏ ଯାତ୍ରାରେ ଆମର କାର୍ଯ୍ୟକର୍ତ୍ତାଙ୍କର 1000% ମନୋବଳ ବଢ଼େଇ ଦେଇଛି। ଆମେ ଆସନ୍ତା ମାସ ଯେଉଁ 20 ତାରିଖରେ ଭୋଟ ହେବ, ଏ ଭୋଟରେ ବିଜୁ ଜନତା ଦଳ ଲେଖା ଛିଡ଼େଇ ଦେବୁ।